ନମସ୍କାର। ଆଜି ଆମେ ଦାନାଦର ଆସିଛୁ ଗୋଟେ ନୂଆ SHG ଗଠନ କରିବା ପାଇଁ। ତେଣୁ SHG କିଭଳି ଗଠନ କରାଯାଏ ତାର ନିୟମ ଆମେ ସବୁ ବୁଝେଇବୁ। ଇଏ ଆମର ଜଣେ ଆମର ଦିଗାରୀ ଶରଣ CRP, ସିଏ ବି ଆସୁଛନ୍ତି ମୋ ସହିତ।
ନମସ୍କାର।
ଆଉ ଆଜି ଆମେ ନୂଆ SHG ଗଠନ କରିବା।
ନିଅ। ଏଠି ଆସିଛୁ ଆମର ଏଠି ମାଆମାନଙ୍କୁ ନେଇକି ଗୋଟେ SHG ଗଠନ କରିବା ପାଇଁ। ଏଠିକାର ଆମର ଦାନାଦର CRP ଆମକୁ ଡାକିଛନ୍ତି ସେ ବିଷୟ, ମାନେ ଆମର SHG ବିଷୟରେ ବୁଝେଇବା ପାଇଁ, ଆଉ SHG କେମିତି ଗଠନ କରାଯାଏ ସେ ବିଷୟରେ ମାଆମାନଙ୍କୁ ଆମେ ବୁଝେଇବା।
ଆମେ ପ୍ରଥମେ ଗାଁର କିଛି ଯେଉଁମାନେ କି କିଛି କେହି ମହିଳା ଗ୍ରୁପରେ ରହିନାହାନ୍ତି, ସେଇ ମହିଳାମାନଙ୍କୁ ଆମେ ପ୍ରଥମେ ନେଲୁ ଯେ କି ତୁମେମାନେ ଯେମିତି ପ୍ରଥମେ ଗ୍ରୁପରେ କୌଣସି ଗ୍ରୁପରେ ରହିଥିଲ କି? ରହିନଥିଲ। ତେଣୁ ଆମେ ତୁମର ଏଇଟା ଗୋଟେ ପଡ଼ା, ଆମେ ସେମିତି ଗୋଟେ ସାହି ବା ପଡ଼ାର ସବୁ ମହିଳାମାନଙ୍କୁ ଏକତ୍ରିତ କଲୁ। ଗୋଟେ ଗ୍ରୁପ ଗଠନ କରିବା ପାଇଁ ହେଲେ 10ରୁ ଅଧିକ 20 ପର୍ଯ୍ୟନ୍ତ, କିନ୍ତୁ 10ରୁ କମ୍ ହେବନି। ତେଣୁ ଆମେ 10ରୁ 20, ଯେହେତୁ ତୁମେ 10 ଜଣ ଅଛ, ତେଣୁ ତୁମକୁ ନେଇକି ଆମେ ଗୋଟେ ଗ୍ରୁପ ଗଠନ କରିବା। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ବୁଝିବା ଯେ ତୁମେମାନେ କ'ଣ କାମ କରିବ, କି କରିବା ପାଇଁ ଚାହୁଁଛ ତୁମେମାନେ। ମାନେ ଯାହା ହଉ ତ ଗୋଟେ ତୁମେମାନେ ଭାବିଥିବ ଯେ ଆମେ ଏଇ କାମଟା କରିବା, ଆଗକୁ ବଢ଼ିବା। ଆଜିକାଲି ତ ସରକାର କଲେଣି ଯେ ସବୁ SHG ମାନେ ଯେମିତି ସବୁ ଘରର ମହିଳାମାନେ SHGରେ ଅନ୍ତର୍ଭୁକ୍ତ ହେବେ। ଯେମିତିକି ଗଭର୍ଣ୍ଣମେଣ୍ଟର ସୁବିଧା ବହୁତ ଆସିଲାଣି, ସେମାନେ ଯେମିତି ସେଇ ସବୁ ସୁବିଧା ପାଇପାରିବେ, ଯେମିତିକି ସେମାନେ ନିଜେ ରୋଜଗାରକ୍ଷମ ହେଇପାରିବେ। ରୋଜଗାରକ୍ଷମ ହେଲେ କ'ଣ ହେବ ନା, ସେମାନେ ନିଜ ଘର ପରିବାର କିଛି ହେଲ୍ପ କରିପାରିବେ। ଯେମିତିକି ତମ ଧର ଜଣକାର ସ୍ୱାମୀ ଅଳ୍ପ ରୋଜଗାର ଭିତରେ ପରିବାର ବହୁତ ବଡ଼, କିନ୍ତୁ ସେ ସେତିକି ପଇସାରେ ତାକୁ ଅଣ୍ଟୁନି। ତେଣୁ ଯଦି ତାର ସ୍ତ୍ରୀ ଯଦି ହଉ ବା ଭଉଣୀ ହଉ କିମ୍ବା ତାଙ୍କର ମା ହଉ ଯଦି SHGରେ ଥିବେ, ତାହେଲେ SHGରୁ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦିଆହେଉଛି। ତେଣୁ ସେଇ ଋଣ ପଇସାକୁ ନେଇକିରି ସେମାନେ କିଛି ବ୍ୟବସାୟ ବି କରିପାରିବେ। ଯେମିତିକି ଆଜିକାଲି ଆମର ଦେଖ ହେଲାଣି ଛତୁ ଚାଷ। ଛତୁ ଚାଷ କଲେ ବି ଲୋକ ଗଭର୍ଣ୍ଣମେଣ୍ଟ କିସ କରୁଛି ଯେ ପ୍ରଥମେ ତମେ ଛତୁ ଚାଷ ପାଇଁ ତମେ ଆଗେ ଖର୍ଚ୍ଚ କରିବ, ତାପରେ ଗଭର୍ଣ୍ଣମେଣ୍ଟ ତମକୁ ଦେବ। ଯଦି ଆମେ 100ରୁ ଉପରେ ଆମେ ଧାବା ତିଆରି କରିବା, ତାହେଲେ ତମକୁ ସେ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଦେବ, ଘର ବି ଦେବ। ସେମାନେ ଆସିବେ ଗଭର୍ଣ୍ଣମେଣ୍ଟର ଲୋକ, ସେମାନେ ତମକୁ ଦେଖିବେ ଯେ ତମେ ପ୍ରକୃତରେ ଛତୁ ଚାଷ କରୁଛ କି ନାହିଁ, କେତେଟା ବେଡ଼୍ ପଡ଼ିଛି। ଯଦି 100ରୁ ଉପରେ ବେଡ଼୍ ପଡ଼ିଛି, ତାହେଲେ ସେମାନେ ତମକୁ ସବସିଡ଼ି ବି ଦେବେ ଲୋନ୍। କିଛି ପଇସା ତମେ ସୁଝିବ, କିଛି ପଇସା ତମେ ଗଭର୍ଣ୍ଣମେଣ୍ଟରୁ ପାଇଲ। ଯେଟା ଗଭର୍ଣ୍ଣମେଣ୍ଟ ସହାୟତା ବି ତମେ ପାଇଲ, କିଛି ହାତରୁ ଖର୍ଚ୍ଚ କଲ, କିଛି ତମକୁ ଗଭର୍ଣ୍ଣମେଣ୍ଟ ଦେଲା। ତେଣୁ ସେଇ ବ୍ୟବସାୟଟାକୁ ତୁମେ ଆଗକୁ ବଢ଼େଇ ପାରିବ। ଏନା ଦେଖ ଛତୁର ଯେଉଁ ଡିମାଣ୍ଡ ହେଲାଣି, ଏନା 300 ଟଙ୍କା ବି କିଲୋ ହେଲାଣି। ଜଣେ ଯଦି ଡେଲି ବି ଯଦି 2-3 କିଲୋ ବି ଛତୁ ପାଇଲା, ତାହେଲେ ଖର୍ଚ୍ଚ ଫର୍ଚ୍ଚ ଯାଇକି ସେ ନିହାତି 5 ଟଙ୍କାଟି ପାଇବ କି ନାହିଁ? ତାହେଲେ ରୋଜଗାର ବଢ଼ିଲା କି ନାହିଁ? ତାପରେ ଗଭର୍ଣ୍ଣମେଣ୍ଟ ଦେଖ ସବୁ ST group ମାନଙ୍କୁ ଛେଳି ଦେଉଛି। ସେ ଧର ତମର କ'ଣ ହେଲା ନା, ତମେ 10 ଜଣ ଅଛ, 10 ଜଣକୁ ସିଏ କ'ଣ କରିବ ନା, ଯେମିତି 30ଟା ଛେଳି ଦୁଇଟା ଦିଆହେଉଛି, ଯେଉଁଟାକି ITDAରେ ଦେଉଛି, ଆମ OLM ବାଲା ଦେଉଛନ୍ତି, OLM ସବୁ ଦେଉଛି। ତେଣୁ ତମେ ସେ ଛେଳି ଚାଷ କରିକି ବି ତମେ ହେଉଛି ଦେଖିବ ତାକୁ ବର୍ଷକୁ ତମେ ବିକିକିରି ସେଥିରୁ ତମେ ବହୁତ ପଇସା ପାଇପାରିବ। ତାପରେ କୁକୁଡ଼ା, ଆମର OLM ଦେଉଛନ୍ତି, କୁକୁଡ଼ା ବି ଚାଷ କରିବା ପାଇଁ ଦେଉଛନ୍ତି OLM। ଆଗରୁ ବି ବହୁତ SHG ସେଇଠି କହିଥିବେ, ବହୁତ ମାନଙ୍କୁ ଦିଆଯାଇଛି କୁକୁଡ଼ା, ତମକୁ ଦିଆଗଲା, ତାପରେ ଦାନା ବି ଦିଆଯାଉଛି। ତାପରେ ତମେ ସେ କୁକୁଡ଼ା ପାଇଁକା ବା ଛେଳି ପାଇଁ ତାର ପ୍ରାଣୀ ମିତ୍ର ବି ହେଉଛି ଅଛନ୍ତି। ଏନା ସେମାନେ ଟ୍ରେନିଂ ନେଇନାହାନ୍ତି, ପରେ ସେମାନେ ଟ୍ରେନିଂ ନେଲା ପରେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କେମିତି ଟାଇମ୍ରେ କି ଦିଆଯିବ, ସେଇଟା ବି ସେମାନେ ତମକୁ ବୁଝେଇଦେବେ। ତାପରେ ଏମିତିକି ବହୁତ କିଛି ଜିନିଷ ଅଛି ଯେଉଁଟାକି ତୁମେ ହେଉଛି SHGରେ ରହିକି ଉପକୃତ ହେଇପାରିବ। ତେଣୁ ଆମେ ପ୍ରଥମେ କ'ଣ କରିବା ନା, ଆମେ ପ୍ରଥମେ SHG ଗଠନ କରିବା। ତ SHGର ନାମ ଆମେ ଦେବା, SHGର ନାମ କି ଦେବା କୁହ, ସମସ୍ତେ କୁହ ଗୋଟେ ଭାବିକିରି ଯେ SHG ନାମ ଆମେ
ଏଇଠି ବସନ ତ କେତେ ବସନ ତୁମ 10 ଜଣଙ୍କ ମତ ନେଇକି ଗୋଟେ SHG ନାଁ ଗୋଟେ ଦିଆଯିବ।
କ'ଣ?
ଲକ୍ଷ୍ମୀ ନାରାୟଣ ଗ୍ରୁପ ଦେଇଦିଅ।
ତାହେଲେ ତୁମେ ତାପରେ ଲେଖ ଲକ୍ଷ୍ମୀ ନାରାୟଣ ଗ୍ରୁପ ଲେଖ।
ମା ଲକ୍ଷ୍ମୀ ତ ଏଇଟା ଲକ୍ଷ୍ମୀ ନାରାୟଣ ହେଲା। ଲକ୍ଷ୍ମୀ ନାରାୟଣ
ଲକ୍ଷ୍ମୀ ନାରାୟଣ ଲେଖ, ଲେଖ ସେଠି ଲକ୍ଷ୍ମୀ ନାରାୟଣ ଲେଖିଥାଅ, ସେ ରାପରେ ଲେଖିଥାଅ ଲକ୍ଷ୍ମୀ ନାରାୟଣ।
ଲେଖୁନୁ। ବୁଢା ଭୁଣ୍ଡା ସବୁ।
ଦିଅ ମତେ ଦିଅ ଡଟଟା ଆଉ ଖାତାଟା ଦିଅ।
ନିଅ ଡଟ।
ମା ବାସନ୍ତୀ ଦିଅ, ବାସନ୍ତୀ ଡଟା ଦିଅ, ମା ବାସନ୍ତୀ କର।
ଯେମିତି ମନେ ରଖିପାରିବ ସମସ୍ତେ SHG ନାଁ।
ମା ବାସନ୍ତୀଟା ଠିକ ଯେ ମାତା।
ହୟ ହୟ।
ଆମେ ତାହେଲେ ହଉଛି
ଗୋଟେ ଗ୍ରୁପ ନାଁ ଦିଆ ସରିଗଲା, ତୁମ ଗ୍ରୁପର ଗୋଟେ ନାଁ ଦିଆଗଲା। ତୁମେ ଏଇନା କେତେ ଟଙ୍କା ମାନେ ଜମା କରିବ ଆଗେ କୁହ, ସେଇଟା ବିଷୟରେ ଗୋଟେ ଆଲୋଚନା ହେଇଯିବ। ତ ସମସ୍ତଙ୍କର ତ ଆର୍ଥିକ ସମସ୍ୟା ଠିକ ଥାଏନି ନା, ତ ସେଇଟା ଜଣେ କହିବ ମୁଁ 100 ଟଙ୍କା ଦେବି, ଜଣେ କହିବ ମୁଁ 100 ଟଙ୍କା ଦେଇପାରିବିନି। ତ ସେଇ ଅନୁସାରେ ଗୋଟେ ତୁମେ 10 ଜଣ ଗୋଟେ ମାନେ ନିର୍ଣ୍ଣୟ କର ଯେ ତୁମେ କେତେ ଟଙ୍କା ଦେଇପାରିବ, ମାନେ ପ୍ରତ୍ୟେକ ମାସ ସଞ୍ଚୟ ଟଙ୍କାଟା, ଯାହାଫଳରେ ତୁମର ପାସବହିଟା କିସ ଜମା ପଇସାଟା ବି ଅଧିକ ହବ। ଅଧିକ ହେଲେ ଯାଇକି ସିନା ଗଭର୍ଣ୍ଣମେଣ୍ଟ ତୁମକୁ ଋଣ ଦବ।
ରିଭଲଭିଂ ଫଣ୍ଡ ନା, ଆଗେ ଯଦି ତୁମର 6 ମାସ ତୁମେ ଡିପୋଜିଟ୍ କରିବ ଠିକ୍ ଟାଇମ୍ରେ ଡିପୋଜିଟ୍ କରିବ, ତାପରେ ତୁମକୁ ଗଭର୍ଣ୍ଣମେଣ୍ଟ ଦେବ 15,000 ଟଙ୍କା।
ତାପରେ
ରିଭଲଭିଂ ଫଣ୍ଡଟା ଦେବ ସେ ତୁମକୁ, ତୁମର ଫଣ୍ଡିଂଟାକୁ ବଢ଼େଇବା ପାଇଁ ଗଭର୍ଣ୍ଣମେଣ୍ଟ ତୁମକୁ ଦେବ 15,000 ଟଙ୍କା ଋଣ ଆଣିବ।
ବଢ଼େଇବା ପାଇଁ ତାପରେ ଯାଇକି ତୁମେ ଲୋନ୍ କରିପାରିବ। 30,000 ଟଙ୍କା, 30 29, ମାନେ 27,000 ଟଙ୍କା ବି ହେଇଗଲେ ତୁମେ ଆପାତତଃ ମାନେ ଏଇନା ତ 6 ମାସ ତ ତୁମକୁ ଡିପୋଜିଟ୍ କରତେ ପଡ଼ିବ ନା, 6 ମାସ ପରେ ତାପରେ ତୁମକୁ ବ୍ୟାଙ୍କରୁ ଲୋନ୍ ଦେଇପାରିବେ।
ତାପରେ ତୁମର
କିନ୍ତୁ ଜିପିରୁ କିନ୍ତୁ ତୁମେ ଯଦି ମାନେ ଇଏ କରିପାରିବ, ଆମର GPLF ରୁ ବି ତୁମେ ଋଣ ନେଇପାରିବ। ତ ସେଟା ଆମର ସେଟା କିଛି ନାହିଁ ନା, ପାସ୍ ବହିରେ କେତେ ଟଙ୍କା ରଖିବା ସେଟା କିଛି ନାହିଁ,
ନା, ସେଟା ନାହିଁ ସେଟା, କିନ୍ତୁ ଆମର ମିଶନ ଶକ୍ତିରେ ତୁମକୁ ଏଣ୍ଟ୍ରି ହେଇତେ ହବ।
ଏଣ୍ଟ୍ରି ହେଇତେ ହବ।
ରେଜିଷ୍ଟ୍ରେସନ ହେଲା ପରେ ତୁମେ ମିଶନ ଶକ୍ତି, ଆମେ ଦେଖ ଏଇନା ହଉଛି L&T, SKS, ଯୋଉ ପ୍ରାଇଭେଟ ଲୋନ୍ ଗୁଡ଼ା ସବୁ ଗାଁ ଗହଳିରେ ନେଉଛନ୍ତି, ସେମାନେ ବହୁତ ପରିମାଣରେ ସୁଧ ନେଉଛନ୍ତି, ଯେଟାକି ଲୋକ ଦେବା ପାଇଁ ବି ଅକ୍ଷମ ହେଇଯାଉଛି, ଚକ୍ରବୃଦ୍ଧି ସୁଧ ବି ନେଉଛନ୍ତି।
ମାନେ ଚକ୍ରବୃଦ୍ଧି ସୁଧ ପକେଇ ଦଉଛନ୍ତି ସେମାନେ।
କିନ୍ତୁ ତମେ ମାନେ ଯଦି ଆମର ଗ୍ରୁପ ଗଠନ କରିବ, ତାହେଲେ ତମେ ଆମ GPLF ରୁ ବି ତୁମେ ଲୋନ୍ ପାଇପାରିବ। ତାପରେ ତମର ଯୋଉ CLF କୁ ବି ପଇସା ଆସିବ, ସେଠି ବି ତମେ ପଇସା ନେଇପାରିବ।
ଏଇନା CLF ରୁ ଆସୁଛି ପଇସା, ସେଠି ବି ତୁମେ ନେଇପାରିବ,
ଏମିତିକି ପାଠ ପଢ଼ା, ଛୁଆମାନଙ୍କ ପାଠ ପଢ଼ା, ଝିଅ ବାହାଘର, କୌଣସି ବିଜନେସ୍, ଚାଷବାସ, ଦେହ ଖରାପ, ସବୁ ପାଇଁ ତମେ ସେଠି ନେଇପାରିବ।
ଇଆଡ଼େ ଆସ, କିଛି ଫଟୋଟା
ସେଠି
ଟଙ୍କା ସୁଧରେ, ଟଙ୍କା ସୁଧରେ ତମେ ନେଇପାରିବ।
କହୁଛୁ।
ତାପରେ ତମର ଯୋଉ ଜମା ହେଲା ପରେ ତମ ପାସବୁକରେ, ତମେ ସେଇ ତମ ନିଜ ପାସବୁକରେ ବି ତୁମେ ଆଭ୍ୟନ୍ତରୀଣ ସୁଧ ଋଣ ନେଇପାରିବ।
ନେଇପାରିବ। ଧରାଯାଉ ଗୋଟେ ଜଣଙ୍କର ଅତି ସିରିୟସ୍ ଅଛି, ମାନେ ଦେହ ଖରାପ ଅଛି କି ଝିଅ ବାହାଘର ପାଇଁ ଇଏ ଅଛି, ସେ ଏମିତି ମିଟିଂ ଡାକବ, ଡାକି ସାରିଲା ପରେ 10 ଜଣଙ୍କ ଥର ମତ ନେଇକିନି ମୋର ଏମିତି ଦରକାର ଅଛି, ସେ 10 ଜଣ ମା ମାନେ ତୁମର ଏକମତ ହେଲେ ସେ ପଇସାକୁ ବି ତୁମକୁ ଉଠେଇକି ବି ତୁମେ ଦେଇପାରିବ।
ଏଇଟାରେ ହଁ,
ତୁମେ ସେଇ ଭିତରେ ବି ତୁମେ ମାନେ ସୁଧ ମୂଳ ଦେଇକି ସୁଝି ପାରିବ।
ଦେଖ, ଆମେ ଯେତେବେଳେ ଜଣେ ଅଛେ, ମାନେ ଧର ଗୋଟେ ଆଙ୍ଗୁଳି, ଆମେ ଗୋଟେ ଆଙ୍ଗୁଳିରେ ମୁଠା ହେଇପାରୁଛି କି? ହେଇପାରୁନି। ତେଣୁ ଆମେ ଯେତେବେଳେ ଜଣେ କିଛି କରିପାରୁନେ, ତେଣୁ ଯେତେବେଳେ ଆମେ 10 ଜଣ ମିଶିଯିବା, ଗୋଟେ ମାନେ ବଡ଼ କାମଟା ବି ଆମେ ଆରାମସେ କରିପାରିବା। ଦେଖ, ଆମ 10ଟା 5ଟା ଆଙ୍ଗୁଳି ଯେତେବେଳେ ଆମର ମୁଠା ହେଉଛି, ତ ଆମେ ଗୋଟେ ମୁଠା ହେଉଛି ନା ନାହିଁ? ତେଣୁ ସେମିତି ଆମେ ଯେତେବେଳେ ଗୋଟେ ଆଙ୍ଗୁଳିରେ ଆମର କେବେ ବି ଷ୍ଟ୍ରଙ୍ଗ ହେଉନି। ତେଣୁ ଆମେ ଯେତେବେଳେ 10 ଜଣ ମିଶିଯିବା, ତେଣୁ 10 ଜଣ ମିଶିଗଲା ବେଳକୁ ଆମର ଦେଖ ପାଞ୍ଚ ଆଙ୍ଗୁଳିରେ ଯେମିତି ମଜବୁତ ହେଇଯାଉଛି।
ପୁରା ମାନେ ମଜବୁତ ହେଇଯାଉଛି ଜିନିଷଟା।
ଆମେ 10 ଜଣ ଯେତେବେଳେ ମିଶିଯିବା, ଗୋଟେ କାମ କରିବା ପାଇଁ ଚାହିଁବା, ତେଣୁ ମଜବୁତ ହେଇଯିବ। ତେଣୁ ଆମ ଭିତରେ ସବୁବେଳେ ବୁଝାମଣା ଠିକ ରଖିବା।
ଆଗେ ବଣ୍ଡିଙ୍ଗଟା ଭଲ ରଖିବ,
ତ ଆମେ ଯେତେବେଳେ 10 ଜଣ ରହୁଛେ, ତେଣୁ ଆମେ ଭାବିବା ଆମର ଏଇଟା ପରିବାର, ତେଣୁ ଆମ ପରିବାରଟାକୁ ଯେମିତି କେମିତି ଭଲରେ ରହିବ ଆମେ ସେଇଟା ଭାବିବା। ତେଣୁ ଆମ ପରିବାରର କଥା ଆମେ ବାହାରେ ପ୍ରକାଶ କରିବାନି। ତ ଲୋକ କି କରିବେ? ଆମେ ଯଦି ବାହାରେ ପ୍ରକାଶ କରିବା, ତେଣୁ କିଏ ଲୋକ ଘର ଭାଙ୍ଗିତେ ଚେଷ୍ଟା କରନ୍ତି, କେହି ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି।
କିଏ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି,
ତେଣୁ ଆମେ କି କରିବା, ଆମ ଘରର କଥାକୁ ଆମ ଚାରି କାନ୍ଥ ଭିତରେ ଆମେ ସୀମିତ ରଖିବା। ତେଣୁ ଆମର ଯାହା ବି ସୁବିଧା ଅସୁବିଧା ହେଲା, ଆମ 10 ଜଣଙ୍କ ଭିତରେ ବୁଝାମଣା କରିବା, ଆମେ ବାହାରକୁ ଦେବାନି। ହଁ, କେତେବେଳେ ବାହାରକୁ ଦେବା ନା, ଯେତେବେଳେ କୌଣସି ଗୋଟେ ସମସ୍ୟା ଆସିଲା, ଆମ 2 ଜଣ 10 ଜଣଙ୍କ ଭିତରେ ସମାଧାନ ହେଲାନି, ସେତେବେଳେ କି କରିବା ନା, ଆମେ CRP ଦିଦି ଅଛନ୍ତି କହିବା।
ସେ ମତେ ଦେଖାଉଛି ଜମେଇ।
CRP ଦିଦି ଯଦି ନ ସମାଧାନ କରିପାରିଲେ, ଆମେ ସେତେବେଳେ MBK ଦିଦି ପାଖକୁ ଯିବା।
MBK
ତେଣୁ ଆଗେ ଆମେ ପ୍ରଥମେ ନିଜେ ଚେଷ୍ଟା କରିବା ଯେ ଆମ 10 ଜଣଙ୍କ ଭିତରେ ବୁଝାମଣା ଠିକ ରଖିବା। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ତୁମମାନଙ୍କ ଭିତରୁ ଆମେ ଯୋଉ 2 ଜଣ ଲିଡର ବାଛିବା, ସେଇ ଲିଡର ଯାହା ବି କହିବେ, ସିଏ ତ ମିଟିଂକୁ ଯିବେ ନା, ତେଣୁ ସେମାନେ ଯାହା ବି ଶୁଣି ଆସିକି ତୁମମାନେ କହିବେ, ସେଟାକୁ ତୁମେମାନେ ବୁଝିବ ଯେ ସିଏ ଭୁଲ କହିଲେ କି ଠିକ କହିଲେ।
ମେମ୍ବର ମାନେ ସେମିତି
ତ ସବୁଟାକୁ ମୁଁ କହୁନି ଆଖି ବୁଜିକି ତୁମେ ବିଶ୍ୱାସ କର, ସେମାନେ କେତେ ଦୂର ଠିକ କହିଲେ, କେତେ ଦୂର ଭୁଲ କହିଲେ। ତ ସେମାନଙ୍କୁ ଯେହେତୁ ତମେମାନେ ହିଁ ବାଛିବ, ଆଗେ ପ୍ରେସିଡେଣ୍ଟ ସେକ୍ରେଟାରୀ ନୁହେଁ, ଆଗେ ମେମ୍ବର ତୁମ ଭିତରୁ ସେମାନେ ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ। ତେଣୁ ସେମାନଙ୍କୁ ଆମେ ବାଛିଛେ, ତେଣୁ ଆମେ ତାଙ୍କୁ ଲିଡର କରିଛେ, ତେଣୁ ତାଙ୍କୁ ଆମେ ଭଲ ମନ୍ଦ ଆଗେ ଜଣେଇବା। ସେମାନେ ବି ଆମକୁ ଯେଟା ବୁଝେଇବେ, ଆମେ ବି ସେଟା ବୁଝିବା ଯେ ଘରର ସେମାନେ ହେଲେ ମୁଖ୍ୟ, ବୁଝିପାରିଲ?
ଇଏ ଖରାରେ ରହନି, ଯାଅ ଭିତରକୁ ଯାଅ।
ତେଣୁ ଆମେ ଏଇନା ବାଛିଦେଲେ,
ଆଗେ ନାଇଁ, ଆଗେ ତୁମେ କେତେ ଟଙ୍କା ମାନେ ଇଏ କରିବ ସେଟା ଚିନ୍ତା କରିକି ଗୋଟେ କୁହ, କେତେ ଟଙ୍କା
ସେମାନେ 10 ଟଙ୍କା ଲେଖା ଉଠେଇବେ, ତେଣୁ 110 ଟଙ୍କା ହେଲା। ତ ମୋର କହିବା କଥା ଶୁଣ, ଦିନ ଥିଲା ଯେତେବେଳେ କି ଘର ଗୁଡ଼ାରେ ଲୋକଙ୍କର ଖାଇବା ପାଇଁ ବି ନଥିଲା। ମା ମାନେ ସେତେବେଳେ କ'ଣ କରୁଥିଲେ? ପ୍ରଥମ ନୂଆ ନୂଆ ଯେତେବେଳେ 2001 ମସିହାରେ ଆମର ମିଶନ ଶକ୍ତି ଗଠନ ହେଲା, ସେତେବେଳେ କ'ଣ ହେଇଥିଲା ନା, ମା ମାନେ ମୁଠେ ଭାତ ରାନ୍ଧିତେ ନେଲା ବେଳକୁ, ଭାତ ରାନ୍ଧିତେ ଯେତେବେଳେ ଆମେ ପାଇରେ ମାପିକିରି ଚାଉଳ ନେଉଛେ, ସେଇ ଚାଉଳରୁ ମା ଜଣେ କ'ଣ କରୁଥିଲା ନା, ମୁଠେ ଚାଉଳ ନେଇକିରି ଗୋଟେ ଅଲଗା ଜାଗାରେ ରଖୁଥିଲା। ସେଇ ଚାଉଳଟା ଯେତେବେଳେ ଅଧିକା ହେଇଯାଉଥିଲା, ସେଇ ଚାଉଳଟାକୁ ମା ମାନେ ବିକିକିରି ସେମାନେ ମାସରେ 10 ଟଙ୍କା 20 ଟଙ୍କା ଲେଖା ସଞ୍ଚୟ କରିଥିବେ।
ମାସରେ
କିନ୍ତୁ ବର୍ତ୍ତମାନ ସେଇ ମା ମାନେ, ଯେଉଁ ମା ମାନେ ଚାଉଳ ବିକିକିରି ରଖିକି ବିକିକି ସଞ୍ଚୟ କରୁଥିଲେ, ସେମାନଙ୍କର ଏନା ପାଣ୍ଠି ପାସବୁକ୍ରେ ହେଇଗଲାଣି 2 ଲକ୍ଷ 3 ଲକ୍ଷ ହେଇଗଲାଣି।
ଲକ୍ଷ ଲକ୍ଷ ଉପରେ।
ହେଲା, ସେମାନେ ଏନା ଆଗକୁ ବଢ଼ି ସାରିଲେଣି। ଯାହା ହଉ, ଏଇଟା ସରକାରଙ୍କ ଗୋଟେ ଭଲ ପ୍ରୟାସ, ମା ମାନେ କିଛି ବି ଇନକମ୍ କରୁଛନ୍ତି। ତେଣୁ ଏଇ ଆଜି ଯେଉଁ ଆମେ ନୂଆ SHG ଗଠନ କଲେ,
ମାନେ ଆମର ଗୋଟେ ନୂଆ SHG ଗଠନ କରାଗଲା, ମା ବାସନ୍ତୀ ନାଁ SHG ତା ଦିଆଗଲା। ତ ସେଠି ପ୍ରତ୍ୟେକ ମା ମାନେ କହିଲେ ନା କ'ଣ 100 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଉଠେଇକି ରଖିବେ ବୋଲି। ତ ସେଥିପାଇଁ 100 ଟଙ୍କା ଆମର ପ୍ରଥମ ଆଦାୟ କରାଗଲା। ତ 100 ଏ ମାସର ଆମର ଯେହେତୁ ପ୍ରଥମ SHG ଗଠନ କରାଗଲା, ତ ଏ ମାସରେ ଟିକେ ଖର୍ଚ୍ଚ ଅଧିକ ଅଛି। ଖର୍ଚ୍ଚ ବାବଦକୁ ମାନେ ଟିକେ ବେଶୀ ପଇସା ଟିକେ ଉଠାଣ କରାଯିବ, କାହିଁକିନା ଏଥିରେ ଆମର ଷ୍ଟାମ୍ପ କିଣାଯିବ, ଆମର ଖାତା କିଣାଯିବ, ଆର ଆଉ କିଛି ଅନ୍ୟାନ୍ୟ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ଯେଉଁ ଅନ୍ୟାନ୍ୟ ଲୋକ ମାନେ ମା ମାନେ ବ୍ୟାଙ୍କ ଯିବେ, ତାଙ୍କର ବି କିଛି ଖର୍ଚ୍ଚ ଅଛି। ତ ସେଇ ଖର୍ଚ୍ଚଟାକୁ ବେଶୀ ମାତ୍ରାରେ ହେବ ବୋଲି ବେଶୀ ପଇସା ଉଠାଣ କରାଯିବ। ତ ଏଇନା ତ ଆମର ପଇସା ଟଙ୍କା ବିଷୟରେ ଆଲୋଚନା ସରିଗଲା। ତ ଏଇନା ଆମେ ସଭାପତି ଆଉ ସମ୍ପାଦିକାକୁ ବାଛିବା।
ନା, ପ୍ରଥମେ ଆମେ ଦେଖିବା ଯେ ସେ ମା ମାନେ ଚାହୁଁଛନ୍ତି ଯେ ତାଙ୍କର ସୁଇଟ୍ ପଟାଟୋ ମାନେ ଚିନି ଆଳୁ ବ୍ୟବସାୟ କରିବା ପାଇଁ, ଚାଷ କରିବା ପାଇଁ, ଯେଉଁଟାକି ତାଙ୍କ ଏରିଆରେ ଆଭେଲେବୁଲ୍ ହେଉଛି ଯେ ସେମାନେ ସେଠାରେ ଉପକୃତ ହେଉଛନ୍ତି। ସେମାନେ ସୁଇଟ୍ ପଟାଟୋ ଚାଷ କରିକିରି ଭଲ ବ୍ୟବସାୟ ସେଇଟା ଗୋଟେ, ସେମାନେ ସେଇଠି ଚାଷ କରିବେ ବୋଲି ଚାହୁଁଛନ୍ତି। ତେଣୁ ସେଇ ହିସାବରେ ସେ ତାଙ୍କର SHGର ନାମ ଦିଆଗଲା ମା ବାସନ୍ତୀ SHG। ସେଇ ମା ବାସନ୍ତୀ SHG ଆଗକୁ ଚିନି ଆଳୁ ଚାଷ କରିବେ। ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା, ସେମାନଙ୍କ ସେଇ ମା ମାନଙ୍କ ଭିତରୁ ଆମେ ଜଣେ ମାକୁ ସଭାପତି, ଆଉ ଜଣେ ମାକୁ ସମ୍ପାଦିକା, ଆଉ ଜଣେ ମାକୁ କୋଷାଧ୍ୟକ୍ଷ, ଆଉ ଜଣେ ହେଉଛି ଭାଇସ୍ ଉପସଭାପତି, ଆଉ ଜଣେ ହେଉଛି କୋଷାଧ୍ୟକ୍ଷ, ଆଉ ଜଣେ ହେଉଛି ଜଏଣ୍ଟ ସେକ୍ରେଟାରୀ ବା ଯୁଗ୍ମ ସମ୍ପାଦିକା ଆମେ ବାଛିବା।
କୋଷାଧ୍ୟକ୍ଷ ଭାବରେ,
ପ୍ରଥମେ ତୁମେ କାହାକୁ ପ୍ରେସିଡେଣ୍ଟ କରିବା ପାଇଁ ଚାହୁଁଛ କୁହ?
ପ୍ରେସିଡେଣ୍ଟ କରିବା ପାଇଁ ଚାହୁଁଛ?
ସଭାପତି କାହାକୁ କରିବ?
ଯିଏ ସଭାପତିର, ଶୁଣନ୍ତୁ, ସଭାପତିର କାମ କିସ? ସଭାପତି ଆଉ ସମ୍ପାଦିକାର କାମ ହେଉଛି ସେମାନେ ପ୍ରତ୍ୟେକ ମିଟିଂ ଆଟେଣ୍ଡ କରିବେ, CLF meeting. CLFରୁ ଯାହା ଗୋଟେ ପ୍ରୋବ୍ଲେମ୍ ଆସିଲା ତାହେଲେ GPLF ଯିବେ। GPLFରେ ଯାହା ସମାଧାନ ନ ହେଇପାରିଲା ଆମର ଅଲଗା କିଛି ଅଛି, କିନ୍ତୁ ଆଗେ ତୁମର ଆଗେ ଗ୍ରୁପ୍ ମିଟିଂ ହେବ, ଗ୍ରୁପ୍ରେ ଯାହା କିଛି ଆଲୋଚନା ହେଲା, ତାପରେ CLF meeting ଅଛି, CLF meeting ହେବ, CLF meeting ପରେ ଯାଇକି GPLF meeting ହେବ। ତ ସେମିତି ଜଣେ ମା ମାନେ ଟିକେ ଉପଯୁକ୍ତ ଥିବା ଦରକାର ଯେ ଟିକେ ପାଠ ପଢ଼ିଥିବେ, ତାପରେ ସିଏ ଟିକେ ଲେଖାପଢ଼ା ବିଷୟରେ ଜାଣିଥିବେ, ମିଟିଂ ହେଲେ ଲେଖିବେ, ଆଉ ଟିକେ ମାନେ ସବୁଆଡ଼େ ଯାଇପାରୁଥିବେ। ଧରାଯାଉ ହଠାତ୍ ବ୍ୟାଙ୍କ କାମ ପଡ଼ିଗଲା, ତ ବ୍ୟାଙ୍କ ତ ଡିପୋଜିଟ୍ କରିବା ପାଇଁ ତ ଯିବେ ନା ସିଏ। ତ ସେମିତି ଲୋକ ଟିକେ ମାନେ ସେମିତି ମା ଆମକୁ ତୁମର ପ୍ରେସିଡେଣ୍ଟ ସେକ୍ରେଟାରୀ ହେବାଟା ଭଲ ହେଲା। ଆଉ ଛୋଟ ଛୁଆକୁ ତ ଧରିକି ମା ଏତେ ଦୌଡ଼ା ଧାପଡ଼ା କରିପାରିବନି। ତ ଟିକେ ମାନେ
ଦେଖ, ଯେ ମା ଯେମିତି ପାଠ ସାଠ ଟିକେ ପଢ଼ିଥିବେ, ମାନେ ସେଇ ମାକୁ ଜଣକୁ ବାଛ, ଯେ ମା କି ସବୁ କିଛି କରିପାରିବେ, ମାନେ ଲେଖା ଲୁଖିଠୁ ଆରମ୍ଭ କରିକି ଯିବା ଆସିବା ସବୁ କିଛି କରିପାରିବେ।
ଟିକେ ହଁ କରିପାରିବେ, ସେମାନେ ଟିକେ ଲେଖା ଲେଖି କରିପାରୁଥିବେ, ଗ୍ରୁପ ଡାକି ଗ୍ରୁପ ମିଟିଂ ଡାକିବେ ହେଲା।
କାହିଁକିନା ମାସରେ 2ଟା ମିଟିଂ ତୁମର ନିଶ୍ଚୟ କରିବା ଦରକାର ହେଲା। 4ଟା ମିଟିଂ ତୁମେ କରିବ, କିନ୍ତୁ 4ଟା ମିଟିଂ ନିହାତି 2ଟା ମିଟିଂ ନିହାତି ହେବ। ହଉ, ତୁମେ ଜଣେ ମାକୁ ବାଛ ଯେ ମା କି ହେଉଛି ତୁମର ସଭାପତି ହେଇପାରିବେ। କୁହ, କାହାକୁ ରଖିବା କୁହ?
ସେ ଦିଦିଙ୍କ
ସେଇ ଆମର ସେଇ
ଚନ୍ଦନ ସାର୍ଙ୍କ ଦିଦିକୁ
ସିଏ ତାଙ୍କର ଛୁଟି ଅଛି, ରହିବେ ନା?
ଛୁଆ
ହଁ, ସେ ନମ୍ବର ଥାଉ।
ଏଇ ବୁଢ଼ା ବୁଢ଼ା
କାହିଁକି? କାହିଁକି? ଓ, ଏଇ ବୋଉଟା ତ।
ଆର ପଟ ବୁଢ଼ା।
ହଁ, ସିଏ ହେଲେ ବି ରୁହନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ ସିଏ।
ନା, ପଚାରିବା କଥା ନାହିଁ, ତୁମ ଭିତରେ ଆଲୋଚନା ହେଲା, ତୁମ ଭିତରେ ଆଲୋଚନା, ଆମେ କିଛି ଏଠି ଇଏ କରିବାନି, ଆମେ ଖାଲି ବାଛିବା,
ଆଉ ଜଣେ ଇଏ ସେକ୍ରେଟାରୀ
ଆଉ ଅଛନ୍ତି ଇଏ ଯାଇଛନ୍ତି ସବୁଆଡ଼େ।
ଆମେ ଖାଲି ବାଛିବା ହେଲା ନା, ଆମେ ଖାଲି ଲେଖିବା, ତୁମେ ମାନେ ବାଛିବ, ତୁମେ ମାନେ ହିଁ ତୁମ ଗ୍ରୁପଟାକୁ କେମିତି ଚଳେଇ ପାରିବ ସେଟା ଇଏ କରିବ।
ଦିଦି ଦିଦି।
ହଁ,
ସେଇ ମା ଜଣେ, ସେ ତୁମେ କେତେ ପାଠ ପଢିଛ ମା?
ଭାଇ ମରିଯିବି ନା।
ହଁ, ଏଇ ତାଙ୍କ କଥା।
ହୁଁ ହୁଁ
ତେଣୁ ମୋର କହିବା କଥା ହେଲା, ତ ସେ ଯୋଉ ମାଆଟା ଆଜି 10 ଜଣଙ୍କୁ ଆଗରେ ରଖିକି କୂଅ ଭିତରକୁ ଓହ୍ଲେଇଲା ବା କୂଅଟା ସଫା କଲା, କି ଭରସା ଯେ ମୋ ପଛରେ ଆଉ 10 ଜଣ ମୋର ଭଉଣୀ ଅଛନ୍ତି ବା ମୋ ମା ମାନେ ଅଛନ୍ତି, ତେଣୁ ମୋତେ ସାହାଯ୍ୟ କରିବେ। ସେଇ ସାହସରେ ସେ କୂଅ ଭିତରକୁ ଓହ୍ଲେଇଲା ଆଉ ସିଏ ହେଉଛି କୂଅରୁ ସଫା କଲା, ଯେଉଁଟାକି ଆଜି ଗାଁ ଲୋକମାନେ ଉପକୃତ ହେଉଛନ୍ତି। ଯେମିତିକି ମୁଁ ସେଇ ଗୋଟେ ମା କଥା କହିଲି, ସିଏ ଏଇ ଯେତେବେଳେ SHGରେ ଥିଲା ତାର ବହୁତ ଅଭାବ, ବହୁତ ଅଭାବ କହିଲି ପରା, ଯେମିତିକି ସେମାନେ ଉଳିଏ ଖାଇଲେ ଉଳିଏ ଉପାସ ରହୁଥିଲେ। କିନ୍ତୁ ଯାହା ହଉ ସରକାର ଆଜି ଏଇଟା କଲେ ବେଳକୁ ଏଇ SHG ଗଠନ କରିକିରି ସିଏ ଆଜି SHGରେ ରହିଲା। ପ୍ରଥମ ଯେତେବେଳେ କହିଲି ପରା, ସିଏ ଯେତେବେଳେ ଗାଁ ଘରୁ ବାହାରିକି ଯାଉଥିଲା ତାକୁ ବହୁତ କଥା ଶୁଣିବା ପାଇଁ ହେଉଥିଲା, ତାକୁ ଲୋକ ହେଉଛି ବହୁତ ପ୍ରକାର କହୁଥିଲେ। କିନ୍ତୁ ନା ଆଜିକାଲି ଗାଁ ଗହଳିରେ ତ ଲୋକ ତ ଖରାପ କଥା କୁହନ୍ତି, କେହି କେବେ କାହା ଭଲ କଥା କୁହନ୍ତିନି।
ହୁଁ। ନାଇଁ, ଚାଲିଛି, କୁହ।
ତେଣୁ ତାକୁ ବି ସେମିତି ବହୁତ କଥା ଶୁଣିବାକୁ ପଡ଼ୁଥିଲା।
ଏଇଠି ଗ୍ରୁପ ଗଠନ ହଉଛୁ।
କିନ୍ତୁ ଆଜି ଯାହା ବି SHGରେ ରହିକି ସେ ପଇସା ଇନକମ୍ କରୁଛୁ, ତା ସ୍ୱାମୀକୁ ବି ରୋଜଗାରକ୍ଷମ କରିପାରିଲା, ସେ ନିଜେ ବି ପଇସା ଇନକମ୍ କରିପାରିଲା, ତାର ଆଉ ସେଇ ଅଭାବୀପଣ ଆଉ ନାହିଁ।
ହୁଁ। ନା ନା, ସେ ଆସିନି। ଏଇ ଆମେ ଦିଦି ମୁଁ ଆସିଛୁ।
ଯେଉଁଟାକି ଦେଖ, ଆମେ ନିଜ ପରିଚୟ ନିଜେ ସୃଷ୍ଟି କରିବା।
ଆଉ ଏଠିକାର CRP ସୂର୍ଯ୍ୟ ସୂର୍ଯ୍ୟ ଆଉ ଆମେ ଦିଦି ମୁଁ।
ଆମକୁ ଲୋକ ଆମ ସ୍ୱାମୀ ପରିଚୟରେ, ଶ୍ୱଶୁର ପରିଚୟରେ ଆମକୁ ଚିହ୍ନୁଥିଲେ, କିନ୍ତୁ ବର୍ତ୍ତମାନ ଆମର ସରକାର କ'ଣ କଲେ ନା ଆମ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ବନେଇଲେ ଯେଉଁଟାକି ହେଉଛି ଆମେ ନିଜ ପରିଚୟ ଆମେ ନିଜେ ଦେଇପାରୁଛୁ।
କି କହୁଥିଲ ଯେ?
ଆଜି ଆମେ ଯେତେବେଳେ ଘରୁ ବାହାରିକି ଯାଉଛୁ ସେତେବେଳେ ଆମକୁ କ'ଣ କୁହାଯାଉଛି ଯେ ହାଇ, ସେତେବେଳେ କୁହାଯାଉନି ଯେ ସେ ତାର ସ୍ତ୍ରୀ କି ତାର ପୁଅର ବୋହୂ।
ହଁ, ନା ଯାଇନି। ହଁ, 12:30 ବେଳକୁ ଭାତ ତରକାରୀ ହେଇସାରିଛି, ଖାଲି ଭାତଟା ହବ।
ଆମକୁ କୁହାଯାଉଛି କ'ଣ ନା ସିଏ ସେଇ ଜଣେ CRP ଦିଦି କି ଜଣେ ଏଇ ଅମୁକ ଦିଦି କି ଆଜି ଜଣେ ସେଇ SHGର ସଭାପତି କି ସମ୍ପାଦିକା।
ଏ ଲେଖା ଚାଲିଛି, ଲେଖା ଚାଲିଛି, ଲେଖା ସରିଲେ ହଁ।
ଏଇଭଳି ଭାବରେ ଆମକୁ ନିଜର ପରିଚୟ ଆମେ ନିଜେ ଗଠନ କରିଛେ। ତେଣୁ ଆମେ ନିଜ ପରିଚୟରେ ବଞ୍ଚିବା କେମିତି, ସେଇଟା ଆମକୁ ସରକାର କରିଦେଇଛନ୍ତି ସେ ନିୟମଟା। ଆଗରୁ ଆମେ ଘରୁ ବାହାରି ପାରୁନଥିଲେ, ଝରକାରେ ଛିଡ଼ା ହେଇକି ଦେଖୁଥିଲେ ଯେ ଆମ ଛୁଆ ଗୋଟେ ସ୍କୁଲକୁ କି କେଉଁଠି ମୋ ସ୍ୱାମୀ ଗୋଟେ ବାହାରକୁ ବାହାରିକି ଗଲେ ଆମେ ଝରକାରେ ଛିଡ଼ା ହେଇକି ଦେଖୁଥିଲେ। କିନ୍ତୁ ଆଜି ସେଇ ଜିନିଷଟା ନାହିଁ। ସରକାର ଆମକୁ ସେ ଘର ଭିତରୁ ଟାଣିକି ବାହାରକୁ ବାହାରିଛନ୍ତି, ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ହେଲା ତୁମେ ଆଉ ଜଣେ ସାବିତ୍ରୀ ବିନ୍ଧାଣୀ ଉପସଭାପତି। ଦେଖ ମା, ଯେତେବେଳେ କି ସଭାନେତ୍ରୀ କୌଣସି ଅସୁବିଧା ହେଲା ନ ରହିଲେ ଯେ ମାସରେ ବି ତମେ ସେଇ ମାସ ମିଟିଂ ଆରେଞ୍ଜ କରିବ। ହେଲା, ତମେ ମିଟିଂ ଡାକିବ, ମିଟିଂ ଆରେଞ୍ଜ କରିବ, ତାଙ୍କର ସୁବିଧା ଅସୁବିଧାରେ ତୁମେ ସେଟାକ କାମଟା ତୁମେ ତୁଲେଇବ। ହେଲା, ଆଉ ରହିଲେ ଯେ ଅନିତା ନାୟକ ଯୁଗ୍ମ ସମ୍ପାଦିକା, ଯେ କି ସେ ଧର ତୁମର ସମ୍ପାଦିକା ଯେତେବେଳେ ନଥିବେ ତୁମେ ତାଙ୍କ କାମ ତୁଲେଇବ।
ହ୍ୟାଲୋ। ଏଇ ଚାଲିଛି।
ଆଉ କୋଷାଧ୍ୟକ୍ଷ ହେଲେ ସବିତା ନାୟକ, ଯେ କି ଟ୍ରେଜରର, ସିଏ ସବୁ ପଇସା ପତ୍ରର ହିସାବ ସିଏ ରଖିବେ।
ମଙ୍ଗଳ ନା ସୀମା, ସୀମାରାଣୀ।
ହେଲା, ତୁମେ ତାଙ୍କ ପାଖରେ ପଇସା ପତ୍ର ଥିବ, ଯେତେବେଳେ କି ସବୁ ଉଠେଇ ସାରିଲା ପରେ ଜମା କରିଦେବ ତାଙ୍କ ପାଖରେ।
ସୀମାରାଣୀ।
ତାପରେ ତୁମର ପଇସା ହେଉଛି ଯେତେବେଳେ ତୁମେ ଡିପୋଜିଟ୍ କରତେ ଯିବ ସେତେବେଳେ ତାଙ୍କ ପାଖରୁ ନେଇକି ଯିବ। ଖର୍ଚ୍ଚ ବର୍ଚ୍ଚ ବାବଦକୁ ଯାହା ରହିଲା ସିଏ ହିସାବ ସବୁ ରଖିବେ ଆଉ ହିସାବ ସିଏ ତୁମରକୁ ଦେବେ। ବୁଝିପାରିଲ? ତେଣୁ ଆଜି ଆମେ କ'ଣ କରିବା ନା ପ୍ରୋସିଡ଼ିଂ ଲେଖିବା। ହେଲା, ମୁଁ ଏଠି ରାପ୍ରେ ଲେଖିଦେଉଛେ, ତମେ ତୁମର ଫାଇନାଲ୍ ଉଠେଇଦେବ। ହେଲା,
ତମର ବଡ଼ ଖାତା ବି ଗୋଟେ ସେ ଖାତା ବାଲା ସେ ଖାତାରେ ସବୁ ଉଠେଇବ, ସବୁ ନାଁ ଲେଖିବ, ପଇସା ଇଏ ଏତିକି ଦେଲା, ସେତିକି ଦେଲା, ସବୁ ଲେଖିବ ସେଇ ଖାତାରେ।
ବଡ଼ ଖାତା ଗୋଟେ ଦରକାର।
କିଏ କେତେ ପଇସା ଦଉଛି। ସେମିତି ହେଲେ ସବୁ ଜାଣିପାରିବ ଲେଖା ରହିଲେ। ପଇସା ଦବ ଦସ୍ତଖତ କରିବ।
ଟ୍ରେଜରର ଆମର ସେଇ ବୋଉଟା କେତେ ପଢ଼ୁଛନ୍ତି ତୁମେ?
ଏଟାରେ କିଛି କାମ ନାହିଁ, ଏଟା କୋଷାଧ୍ୟକ୍ଷ ଗୋଟେ ତା ନାଁ ଗୋଟେ ରହିଥିବ।
ଆମର ଚନ୍ଦନ ସାର୍ଙ୍କ ବୋହୂକୁ ରଖିଦେବା କୋଷାଧ୍ୟକ୍ଷ, ତାଙ୍କ ନାଁ କିସ?
ହଁ। ନାଇଁ, ସେଇ ଦିଦିଙ୍କ ନାଁଟା ସେଇ
ଏଇ ସବିତାର।
ଆଜି ଦିଦି ଆସିଲେ।
ଏଇଟା ଏପଟେ।
ନାଁଟା କିସ କୁହ।
ତୋ ନାମଟା କୁହ। ସବିତା ନାୟକ।
ଆଉ ଗୋଟେ ଉପସଭାପତି, ଗୋଟେ ଯୁଗ୍ମ ସମ୍ପାଦିକା।
ହଁ, ସେଇଟା କର, ସେ କମଳାଟା। ଗଙ୍ଗା ପଳେଇ ଝିଅକୁ ଏଇଠି ତାହେଲେ ସିନା ଠିକ ହବ, ମାନେ ଖାଲି ଆସ ମିଟିଂ।
କିଏଟା କିଏଟା ସେ ମୁଣ୍ଡ ତୁମ ନାଁ କିସ କହ?
ହଁ,
ନାଇଁ ଦିଦି, ଏଇ ଡୁଙ୍ଗରି ସାହିରୁ ଜଣକୁ
ହଁ, ରଖିବି ପରା।
ହଁ, ରଖିବ ପରା।
ଯୁଗ୍ମ ସମ୍ପାଦିକା ରହିବେ।
ଅଛନ୍ତି।
ହଁ, ନହେଲେ ସିଆଡୁ ବି ଜଣକୁ ରିସ୍କ ତ ଦିଆଯିବ ନା।
ନା ନା ନା, ତୁମ ନାଁ କିସ କୁହ?
କରାହବ ପାଞ୍ଚଟା ପରା ହେବନି।
ତୁମ ନାଁ କିସ କୁହ ତ?
ନହେଲେ ଇଆଡ଼େ ସମସ୍ତେ ଯଦି ଇଆଡ଼େ ରହିଯିବେ, ସିଆଡ଼େ ଗୋଟେ ଢିଲା ହେଇଯିବେ।
ନା, ତୁମ ଗ୍ରୁପଟାକୁ କେହି, ତୁମର ନୂଆ ନୂଆ ବୋହୂ ଆସିଛ ହେଲା, ତ ତୁମ ଗ୍ରୁପଟାକୁ କେମିତି କହିବ? ତମେ ନିଜ ଗ୍ରୁପ, ନିଜ ପରିବାରଟାକୁ କେମିତି ସମ୍ଭାଳୁଛ ଆଗେ ମତେ ଗୋଟେ କୁହ।
ତୁମ ନାଁ କିସ କୁହ ତ?
ହେଲା।
ଅନିତା ନାୟକ।
ଯେମିତି ଗୋଟେ ପରିବାରକୁ ତୁମେ ଯେମିତି ସମ୍ଭାଳୁଛ, ଗ୍ରୁପଟା ସେମିତି ଭାବ ଏଇଟା ଯେ ଆମ ପରିବାର ବୋଲି। ଆଜି ସମସ୍ତଙ୍କର ସୁବିଧା ଅସୁବିଧା ଭଲ ମନ୍ଦ କଥା ବୁଝିବ, ଜାଣିବ। ଆଜି ଏ ମାସଟା ଜଣେ ଦେଇପାରିଲାନି ପଇସା, ହଉ ସିଏ ଆସିକି ସେ ଅସୁବିଧା କଥା ସେ ଶୁଣେଇବ। ମିଟିଂ ମାନେ ହିଁ ସେଇଆ ହେଲା।
ଶୁଣ, ତାହେଲେ ଆଜି ଆମେ ବାଛିଦେଲେ ରଞ୍ଜିତା ମହାନ୍ତି ହେଉଛନ୍ତି ସଭାନେତ୍ରୀ ଆଉ ରୁନି ନାୟକ ହେଉଛନ୍ତି ସମ୍ପାଦିକା।
ହେଲା, ପଇସା ଦେଖେଇଥିବ
चरणों की धूल ले लूं मैं मेरे।
ସେଠି କ'ଣ କରିବେ ନା ସେଠି ଗୋଟେ ଫର୍ମାଟ୍ ଦେବେ, ସେଇ ଫର୍ମାଟ୍ ପୂରଣ କରିବ। ସେଇଠି ପୁଣି ସେଇ ଡକୁମେଣ୍ଟ ସବୁ ଦେବ। ଦେଲା ପରେ ତୁମର ପ୍ରେସିଡେଣ୍ଟ, ସେକ୍ରେଟାରୀ ତୁମର ସବୁ ଦସ୍ତଖତ କରିବ। ଦସ୍ତଖତ କଲା ଫୋନ୍ ନମ୍ବର ବି ଦେବ ସେଠି। ଯେହେତୁ ଫୋନ୍ ନମ୍ବର ଦେଲେ ବ୍ୟାଙ୍କରେ ଯାହା ବି ମେସେଜ୍ ଆସିଲା, ତୁମେ ଡିପୋଜିଟ୍ କଲେ ବି ତୁମ ପାଖକୁ ମେସେଜ୍ ଆସିବ। ଏଇଟା ହେଲା କଥା। ତେଣୁ ସମସ୍ତଙ୍କର ସେଇ ଗୋଟିଏ ବ୍ୟାଙ୍କରେ ପାସବୁକ୍ ଥିବା ନିହାତି ଜରୁରୀ। ତା ଦ୍ୱାରା କି ହେବ ନା ସେଇ ବ୍ୟାଙ୍କରେ ଥିଲେ ସେଇ ବ୍ୟାଙ୍କ, ଯେ ବ୍ୟାଙ୍କରୁ ଲୋନ୍ ଆଣିବ, ସେଇ ବ୍ୟାଙ୍କରେ ସେ ଇଣ୍ଡିଭିଜୁଆଲ ଜଣ ଜଣକୁ ହିଁ ସେମାନେ ଲୋନ୍ ଛାଡ଼ିବେ, ଅଲଗା ସେମାନେ ଗ୍ରୁପକୁ ଛାଡ଼ୁନି। ଆଗରୁ ଥିଲା ଗ୍ରୁପରେ ଗ୍ରୁପ୍ ପାସବହିକୁ ଲୋନ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଇଣ୍ଡିଭିଜୁଆଲ ଜଣ ଜଣକୁ ହିଁ ଛଡ଼ା ହେଉଛି। ତେଣୁ ସେଇ ବ୍ୟାଙ୍କରେ ସମସ୍ତଙ୍କର ହେଇଥିବା ଦରକାର। ବୁଝିହେଲା କେମିତି କେମିତି ସବୁ କି କି ଡକୁମେଣ୍ଟ ସବୁ ନେଇକି ଯିବ?
ପାସବୁକ୍ ଖୋଲା ହେଲା ଦିନ ହିଁ ସମସ୍ତେ ଯିବେ।
ହଁ, ପାସବୁକ୍ ଯେଉଁମାନଙ୍କର ନାହିଁ ସେମାନେ ସେଇଦିନ ହିଁ ପାସବୁକ୍ ଖୋଲିଦେବେ। ତେଣୁ ପାସବୁକ୍ ଖୋଲିବା ପାଇଁ ହେଲେ ତୁମକୁ ପ୍ରଥମ ତ ଆଧାର ନିଶ୍ଚୟ, ଆଧାର କାର୍ଡ଼, ତାପରେ ହେଉଛି ତୁମର ଚାଉଳ କାର୍ଡ଼ ହଉ ବା ତୁମର ଇଲେକ୍ଟ୍ରିକ୍ ବିଲ୍ ହଉ ବା ତୁମର ଭୋଟର କାର୍ଡ଼ ହଉ ବା ତୁମର ହେଉଛି ଏଇ ଯେଉଁଟାକି କ'ଣ ସେଟା ପାନ୍ କାର୍ଡ଼, ଏଇ ଭିତରୁ ଦୁଇଟା ନିହାତି ସେମାନେ ID proof ସେମାନେ ନେବେ ବ୍ୟାଙ୍କ ବାଲା। ତାପରେ ଫର୍ମାଟ୍ ଦେବେ, ସେଠି ଫର୍ମାଟ୍ ପୂରଣ ହେବ, ଫଟୋ ତୁମେ ନେଇଥିବ, ସେଠି ଫଟୋ ଛିଟା ହେବ।
ଏପଟେ ଚାଲ, ସେଇପଟେ ଚାଲ, ହାଇପଟେ ସେଇପଟେ ଚାଲ, ପାଣି ନଉଛନ୍ତି।
ଫଟୋ ଛିଟା ହେଲା ପରେ ଯାଇକି ପାସବୁକ୍ ଖୋଲିବେ। ପାସବୁକ୍ ଖୋଲି ସାରିଲା ପରେ ତୁମେ ଯେ ଭାବିବ ନା CRP ଦିଦି ଯାଉଛନ୍ତି ପାସବୁକ୍ଟା ନେବେ, ସେମାନେ ଦେବେନି କାହା ହାତରେ, କେବଳ ସେଇ ତୁମ ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ହିଁ ପାସବୁକ୍ ଦେବେ। ତେଣୁ ତୁମ ଗ୍ରୁପ୍ର ଯିଏ ବି ହଉ, ପ୍ରେସିଡେଣ୍ଟ ହଉ ବା ସେକ୍ରେଟାରୀ ହଉ, ଯାଇକି ପାସବୁକ୍ଟା ଆଣିବ ଆଉ ତୁମର ପଇସା ଡିପୋଜିଟ୍ କରିଦେଇକି ପାସବୁକ୍ ନେଇକି ପଳେଇ ଆସିବ। ତାପରେ ତୁମର ପ୍ରତ୍ୟେକ ମାସରେ ତୁମେ କ'ଣ କରିବ ନା ସେଇ ପ୍ରତ୍ୟେକ ମାସରେ ତୁମର ଚାରିଥର ମିଟିଂ କରିବ। ଆଉ ଚାରିଥର ମିଟିଂରେ ଯଦି ବି ଜଣେ ମା ସିଏ 100 ଟଙ୍କା ନ ଦେଇପାରିଲା, ତାହେଲେ ଚାରିଟା ମିଟିଂରେ ସିଏ 25 25 ଟଙ୍କା ଲେଖା ହିସାବରେ 100 ଟଙ୍କା ସିଏ ବି ଦେଇପାରିବ। ବୁଝିହେଲା? ଏତିକି ହେଲା କଥା ହେଲା। ଆଉ ରହିଲି, ସମସ୍ତଙ୍କୁ ନମସ୍କାର।